Hello and welcome friends, Ajay here. And ଯେପରିକି ମୁଁ ଆପଣଙ୍କୁ ଜଣାଇଥିଲି ଯେ ୟୋ ହ୍ୱାଟ୍ସଆପ୍କୁ କେମିତି ଡାଉନଲୋଡ଼ କରିବେ, ୟୋ ହ୍ୱାଟ୍ସଆପ୍ କ'ଣ, ଏସବୁ ଜିନିଷ ମୁଁ ଆପଣଙ୍କୁ ଜଣାଇଥିଲି। ଯଦି ଆପଣ ଜାଣିନାହାନ୍ତି ୟୋ ହ୍ୱାଟ୍ସଆପ୍ କ'ଣ, ୟୋ ହ୍ୱାଟ୍ସଆପ୍ କେମିତି ଡାଉନଲୋଡ଼ କରିବେ, ବର୍ତ୍ତମାନ ଦେଖନ୍ତୁ ଉପରେ ଗୋଟେ କାର୍ଡ଼ ଦେଖାଉଛି, ହ୍ୱାଟ୍ସଆପ୍ର ବାପା, ଏଇ ଟାଇପ୍ର କିଛି ଗୋଟେ ଲେଖା ହେଇଛି ହ୍ୱାଟ୍ସଆପ୍ ଡାଉନଲୋଡ଼। ତ ସେ ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ ୟୋ ହ୍ୱାଟ୍ସଆପ୍ କ'ଣ, ୟୋ ହ୍ୱାଟ୍ସଆପ୍ କେମିତି ଡାଉନଲୋଡ଼ କରିବେ। ତ ଯେମିତି ମୁଁ ଆପଣଙ୍କୁ କହିଥିଲି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ୟୋ ହ୍ୱାଟ୍ସଆପ୍ର ସବୁ ଆଡ଼ଭାଣ୍ଟେଜେସ୍, ସବୁ ତ ନୁହଁ, କିଛି କିଛି ଇମ୍ପୋର୍ଟାଣ୍ଟ ଆଡ଼ଭାଣ୍ଟେଜେସ୍ ଯେଉଁଟା ମୁଁ ଆପଣଙ୍କୁ ଜଣେଇବି, ଯେଉଁଟାକି ଆମକୁ ନର୍ମାଲ୍ ହ୍ୱାଟ୍ସଆପ୍ରେ ମିଳେନି, ଯେଉଁଟାକି ବହୁତ ବଢ଼ିଆ ଆମ ପାଇଁ, ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ, ଆପଣ ଏଟାକୁ ୟୁଜ୍ କରିପାରିବେ। ତ ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏ ଭିଡ଼ିଓରେ ଆମେ ୟୋ ହ୍ୱାଟ୍ସଆପ୍ର କିଛି ଇମ୍ପୋର୍ଟାଣ୍ଟ ସେଟିଂ, କିଛି ଇମ୍ପୋର୍ଟାଣ୍ଟ ଫିଚର୍ସ ବିଷୟରେ ଜାଣିବା। ତ without any more loss of time, let's go for it. ତ ୟୋ ହ୍ୱାଟ୍ସଆପ୍ ଦେଖନ୍ତୁ ବର୍ତ୍ତମାନ ଆମର ଓପନ୍ ହେଇଯାଇଛି। ନର୍ମାଲ୍ ଯେମିତି ହ୍ୱାଟ୍ସଆପ୍, ଏଇଟା ହ୍ୱାଟ୍ସଆପ୍ ଓପନ୍ ହେଇଯାଇଛି। ତ ଆପଣ ପୂର୍ବ ଭିଡ଼ିଓ ଦେଖିପାରନ୍ତି, ହ୍ୱାଟ୍ସଆପ୍ ବିଷୟରେ ମୁଁ ଆଗରୁ ବହୁତ ଭିଡ଼ିଓ ବନେଇ ଦେଇଛି, ଲିଙ୍କ୍ ବି ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ସୋ ଗୋଟେ ଭିଡ଼ିଓରେ ତ ସବୁଯାକ ଆଡ଼ଭାଣ୍ଟେଜେସ୍, ସବୁଯାକ ଫିଚର୍ ମୁଁ ଆପଣଙ୍କୁ କହିପାରିବିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ବଟ୍ ଇମ୍ପୋର୍ଟାଣ୍ଟ ଯାହା ସବୁ ଫିଚର୍ ଅଛି ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କିଛି କହିଦେବି, ଯେଉଁଟାକି ଡେଫିନେଟଲି ଆପଣଙ୍କର କାମରେ ଆସିବ। ତ ହ୍ୱାଟ୍ସଆପ୍ ଫାଷ୍ଟ ଇନଷ୍ଟଲ୍ କରନ୍ତୁ, ନର୍ମାଲ୍ ହ୍ୱାଟ୍ସଆପ୍ ଯେମିତି ସବୁ ଇନଷ୍ଟଲ୍ କରିକି ଏଟାକୁ ଓପନ୍ କରିଦେବେ, ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିଦେବେ। ଓକେ, ତ ଏବେ ଏଟାକୁ ଦେଖନ୍ତୁ ଆମେ କେମିତି ଟିକେ ଏଥିରେ ଯାହା ଆଡ଼ଭାଣ୍ଟେଜେସ୍ ଅଛି ଦେଖିବା। ସେଥିପାଇଁ ଆମକୁ ଟପ୍ ରାଇଟ୍ କର୍ଣ୍ଣରରେ ଥ୍ରୀ ଡଟ୍ସ ମିଳୁଛି, ତିନିଟା ବିନ୍ଦୁ ମିଳୁଛି, ସେପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଥିରେ ଫାଷ୍ଟ ସବୁଠାରୁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଟିଂ ଆପଣଙ୍କୁ ଅଛି, ସେଟିଂ ତ ଇମ୍ପୋର୍ଟାଣ୍ଟ ଫିଚର୍ ଯେଉଁଟା ଆର, ସେଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣ ଗୋଟେ ନୂଆ ନମ୍ବରକୁ ଡାଇରେକ୍ଟଲି ମେସେଜ୍ କରିପାରିବେ, ଯେଉଁଟାକି ନର୍ମାଲ୍ ହ୍ୱାଟ୍ସଆପ୍ରେ ଆମକୁ ମିଳେନି। ତ ଦେଖନ୍ତୁ, ଗୋଟେ ଆପଣଙ୍କୁ ଯଦି କେତେବେଳେ ଏମର୍ଜେନ୍ସିରେ କାହାକୁ ଅଜଣା ଲୋକକୁ ଯାହାର କଣ୍ଟାକ୍ଟ ଆମେ ସେଭ୍ କରିନେ, ତାଙ୍କୁ ତାହେଲେ ଆମେ କେମିତି ମେସେଜ୍ କରିବା? ହ୍ୱାଟ୍ସଆପ୍ରେ ତ ଆମେ ଯେଉଁ କଣ୍ଟାକ୍ଟକୁ ସେଭ୍ ନ କରୁଛେ ସେଇଟା ଆମ ହ୍ୱାଟ୍ସଆପ୍ରେ ଦେଖେଇବନି। ତ ଏଠି ଦେଖନ୍ତୁ ଟପ୍ ରାଇଟ୍ କର୍ଣ୍ଣରରେ ଡାହାଣ ପଟ ଉପର ପଟେ ଯେଉଁ ଥ୍ରୀ ଡଟ୍ସ ଅଛି ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଥାର୍ଡ଼ ଏଠି ଲେଖା ହେଇଛି ମେସେଜ୍ ନମ୍ବର, ଦେଖିପାରୁଥିବେ। ମେସେଜ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ନମ୍ବର ଟାଇପ୍ କରନ୍ତୁ। ଯେଉଁ ନମ୍ବର ଆପଣ ଟାଇପ୍ କରୁଛନ୍ତି ଫାଷ୍ଟ 91 ଦେବେ, ନହେଲେ ମେସେଜ୍ ଯିବନି। ଦେଖନ୍ତୁ ଫାଷ୍ଟ 91 ଦେବେ, ତାପରେ ନମ୍ବର ମାରିବେ। ଯାହା ପାଖକୁ ବି ଡାଇରେକ୍ଟ ଆପଣ ନମ୍ବର ସେଣ୍ଡ କରିବାକୁ ଚାହୁଁଛନ୍ତି କିନ୍ତୁ ତାଙ୍କ ନମ୍ବରକୁ ଆପଣ ସେଭ୍ କରିବାକୁ ଚାହୁଁନାହାନ୍ତି, ଏଠାଠୁ ଆପଣ ଡାଇରେକ୍ଟଲି ଗୋଟେ ନୂଆ ନମ୍ବରକୁ ମେସେଜ୍ କରିପାରିବେ। ତ ଏବେ ଚାଲନ୍ତୁ ଆଉ ଅଦର ଫିଚର୍ ଆର ଦେଖିବା। ତ ସେଥିପାଇଁ ଉପରେ ଲେଖା ହେଇଛି ୟୋ ମୋଡ୍ସ, ୟୋ ମୋଡ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫାଷ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମିଳିଯାଉଛି, ଦେଖନ୍ତୁ ସେଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡରେ ଅଛି ଗୋଟେ ଅପସନ୍ ପ୍ରାଇଭେସି। ତ ପ୍ରାଇଭେସି ଉପରେ କ୍ଲିକ୍ କଲା ପରେ ସେକେଣ୍ଡରେ ଗୋଟେ ଅପସନ୍ ଅଛି ଦେଖନ୍ତୁ ଆଣ୍ଟି ଡିଲିଟ୍ ମେସେଜ୍। ଭଲ ଭାବରେ ଦେଖିପାରୁଥିବେ ଆଣ୍ଟି ଡିଲିଟ୍ ମେସେଜ୍ର କାମ କ'ଣ। ତ ଏଟାକୁ ଫାଷ୍ଟ ଅନ୍ କରିଦିଅନ୍ତୁ। ଅନ୍ କରିଦେଲା ପରେ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ର ଆପଣ ଗୋଟେ ଫିଚର୍ ଜାଣିଥିବେ, ଆମ ପାଖକୁ ଯଦି କେହି ମେସେଜ୍ ପଠାଉଛନ୍ତି ଆଉ ସେଟାକୁ ଯଦି ସେ ଡିଲିଟ୍ କରିଦେଉଛନ୍ତି ସାଙ୍ଗେ ସାଙ୍ଗେ, ତ ସେଇଟା ଆମେ ଦେଖିପାରିବାନି। ଆମେ ଦେଖିବା ପୂର୍ବରୁ ସେଇଟା ଆମର ବି ଡିଲିଟ୍ ହେଇଯିବ, ସେ ଲୋକଙ୍କର ବି ଡିଲିଟ୍ ହେଇଯିବ। ତ ଯଦି ଆଣ୍ଟି ଡିଲିଟ୍ ମେସେଜ୍ ଗୁଡ଼ାକୁ ଆପଣ ଅନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ପାଖକୁ ଯିଏ ମେସେଜ୍ ପଠାଇଥିବ, ଯିଏ କେହି ବି ମେସେଜ୍ ପଠାଉ, ସେ ଡିଲିଟ୍ କରିଦେଲା ପରେ ବି ଆପଣ ସେଟାକୁ ଦେଖିପାରିବେ। ତ ସିଏ ଭାବିବ ଯେ ମେସେଜ୍କୁ ମୁଁ ଡିଲିଟ୍ କରିଦେଇଛି। ଯଦି ସେ କିଛି ଖରାପ ମେସେଜ୍ ଭୁଲରେ ପଠାଇ ଦେଇଥିବ, ସେ ସେଟାକୁ ଡିଲିଟ୍ କରିଦେବ, ସେ ଭାବୁଥିବ ଯେ ମୁଁ ଡିଲିଟ୍ କରିଦେଇଛି, ବଟ୍ ଆପଣଙ୍କର ଡିଲିଟ୍ ହେବ ନାହିଁ, ଆପଣ ଆରାମସେ ସେଟାକୁ ଦେଖିପାରିବେ ଯଦି ଆଣ୍ଟି ଡିଲିଟ୍ ମେସେଜ୍ ଆପଣ ଅନ୍ କରିଦେଉଛନ୍ତି। ଓକେ, ତ ଏବେ ଦେଖିବା ଆମେ ଆମର ନେକ୍ସଟ କିଛି ଫିଚର୍। ତ ହ୍ୱାଟ୍ସଆପ୍ ଆମର କେତେ ବୋରିଂ ଦେଖାଯାଉଛି ଦେଖନ୍ତୁ। ଏଠି ୟୋ ଥିମ୍ସ ଅଛି, ୟୋ ଥିମ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଡାଉନଲୋଡ଼ ୟୋ ଥିମ୍ସ ଲେଖା ହେଇଛି। ତ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣ ବହୁତ ଗୁଡ଼ିଏ ଥିମ୍ ତ ବର୍ତ୍ତମାନ ମୁଁ ଦେଖାଉନି, ଟିକେ ଲେଟ୍ ହେଇପାରେ। ଏଠି ବହୁତ ଗୁଡ଼ିଏ ଥିମ୍ସ ମିଳିଯାଉଛି, ପୁରା ଜବରଦସ୍ତ ଆପଣ ଆଟ୍ରାକ୍ଟିଭ୍ ବନେଇ ପାରିବେ ନିଜ ହ୍ୱାଟ୍ସଆପ୍କୁ। ମୁଁ ଏଠି କିଛି ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖ। ତ ଆପଣ ସେଠି ଦେଖନ୍ତୁ ବର୍ତ୍ତମାନ କୁଇକଲି ମୁଁ କିଛି ଥିମ୍ ଆପଣଙ୍କୁ ଏଠି ଆପ୍ଲାଏ କରି ଦେଖେଇ ଦେଇଛି। ନର୍ମାଲ୍ ହ୍ୱାଟ୍ସଆପ୍କୁ ଆମେ ଜୀବନରେ କେବେ ବି ଚେଞ୍ଜ କରିପାରୁନା, ସେଇ ବୋରିଂ ହ୍ୱାଟ୍ସଆପ୍, ବଟ୍ ଏଥିରେ ଆପଣଙ୍କୁ ବହୁତ ଗୁଡ଼ିଏ ଥିମ୍ ମିଳିଯିବ। ଇଏ ତ କିଛି ନୁହଁ, ମୁଁ ଜଷ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖେଇଛି, ବଟ୍ ଏଥିରେ ଥାଉଜେଣ୍ଡସ୍ ଅଫ୍ ଥିମ୍ସ ଅଛି। ଏଠି ଯେମିତି ଆପଣ ଏକ୍ଜାମ୍ପଲ୍ ଦେଖିପାରୁଥିବେ, ଏଇ ଟାଇପ୍ର ଥିମ୍ ବି ଆପଣ ଆପ୍ଲାଏ କରିପାରିବେ। ତ ନିଜ ହ୍ୱାଟ୍ସଆପ୍କୁ କୁଲ୍ ଆଉ ଆଟ୍ରାକ୍ଟିଭ୍ ବନେଇ ପାରିବେ। ଯିଏ ବି ଦେଖିବ ସେ ବି ଆଶ୍ଚର୍ଯ୍ୟ ହେଇଯିବ, ଏଇଟା ହ୍ୱାଟ୍ସଆପ୍ ନା ତୁ ଆଉ କ'ଣ ଚଲାଉଛୁ, ନିଶ୍ଚିତ ରୂପରେ ଆପଣଙ୍କୁ ପଚାରିବ। ତ ଆପଣ ବହୁତ ଗୁଡ଼ିଏ ଥିମ୍ ଏଥିରେ ମିଳିଯାଉଛି, ଯାହା ବି ଭଲ ଲାଗିବ ଡାଉନଲୋଡ଼ କରନ୍ତୁ, ଆପ୍ଲାଏ କରନ୍ତୁ। ଓଭିୟସଲି ଫ୍ରେଣ୍ଡସ୍ ଆପଣ ଟ୍ରାଏ କରିକି ଦେଖିପାରିବେ, ବହୁତ ବଢ଼ିଆ ଲାଗିବ, ହ୍ୱାଟ୍ସଆପ୍କୁ ଲୁକ୍ ବହୁତ ବଢ଼ିଆ ଦେବ ଦେଉଛି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ଦେଖିବା। ନେକ୍ସଟ ତ ୟୁନିଭର୍ସାଲ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ମିଳିଯାଉଛି ଷ୍ଟାଇଲ୍ସ। ଓକେ, ତ ସେ ଉପରେ କ୍ଲିକ୍ କଲେ ଫଣ୍ଟ ଷ୍ଟାଇଲ୍। ତ ହ୍ୱାଟ୍ସଆପ୍ରେ ଆମର ଯେଉଁ ନର୍ମାଲ୍ ଫଣ୍ଟ ବାହାରେ ସେଟାକୁ ବି ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ ଏଠି ମୁଁ ଚେଞ୍ଜ କରିଦେଉଛି ସପୋଜ୍। ଏବେ ଦେଖନ୍ତୁ ହ୍ୱାଟ୍ସଆପ୍ରେ ମୁଁ ଯେଉଁଠିକି ବି ଯାହା ବି ଯାଉଛି ଆମର ସବୁ ଫଣ୍ଟ ପୁରା ଚେଞ୍ଜ ହେଇଯାଇଛି। ତ ଆପଣଙ୍କୁ ଯାହା ବି ଭଲ ଲାଗୁଛି ଦେଖନ୍ତୁ ଏଠି ହ୍ୱାଟ୍ସଆପ୍ରେ ଯାହା ଲେଖା ବାହାରିବ ଏଥର ଏଭଳିଆ ଭାବରେ ବାହାରିବ। ତ ଫଣ୍ଟ ଷ୍ଟାଇଲ୍ ବି ଚେଞ୍ଜ ହେଇଯିବ। ତ ଏବେ ଫ୍ରେଣ୍ଡସ୍ ଆମେ ଦେଖିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ଫିଚର, ଯେଉଁଟାକି ଏଠି ଲେଖା ହେଇଛି କନଭରସେସନ୍ ସ୍କ୍ରିନ୍। ଭଲ ଭାବରେ ଦେଖିପାରୁଥିବେ। ତ ହ୍ୱାଟ୍ସଆପ୍ରେ ଆମେ ଯେଉଁ ଚାଟ୍ କରୁଛେ, ଚାଟ୍ କଲାବେଳେ ଯେଉଁ କନଭରସେସନ୍ ଆମେ ଯାହା ସାଙ୍ଗେ ବି କଥା ହେଉଛେ, ଆମର ଚାଟ୍ ସ୍କ୍ରିନ୍ ଗୁଡ଼ା, ସେଗୁଡ଼ାକରେ ଆମେ କିଛି ଚେଞ୍ଜେସ୍ କରିବା, ସେଗୁଡ଼ାକୁ ଟିକେ ଷ୍ଟାଇଲିସ୍ ବନେଇବା। ତ ସେଥିପାଇଁ ସେକେଣ୍ଡରେ ଗୋଟେ ଅପସନ୍ ଅଛି ଷ୍ଟାଇଲିସ୍, ତ ଉପରେ କ୍ଲିକ୍ କରନ୍ତୁ। ଏଠି ତାପରେ ପିକ୍ଚର ଆପଣ ଦେଇପାରିବେ, ସେଇଟା ତ ନର୍ମାଲ୍ ହ୍ୱାଟ୍ସଆପ୍ରେ ମିଳୁଛି, ବଟ୍ ଷ୍ଟାଇଲ୍ କରିବାକୁ ଆମକୁ ମିଳୁନି, ସେଥିପାଇଁ ମୁଁ ସେକେଣ୍ଡ ଅପସନ୍ ଆପଣଙ୍କୁ ଜଣାଇ ଦେଉଛି। ତ ଏଠି ଦେଖନ୍ତୁ ଫାଷ୍ଟ ଲେଖା ହେଇଛି କନଭରସେସନ୍ ଟୁଲ୍ ବାର୍ ଷ୍ଟାଇଲ୍, ତ ଏଟାକୁ ଆପଣ କିଛି ବି ରଖିପାରିବେ। ଦେନ୍ ବବୁଲ୍ ଷ୍ଟାଇଲ୍, ଯେଉଁ ଆମର ମେସେଜ୍ ଗୁଡ଼ା ଲେଖା ହୁଏ ହ୍ୱାଟ୍ସଆପ୍ରେ ସେଇଟା ଆମର କେମିତି ହେବା ଦରକାର। ତ ଏଠୁ ବହୁତ ଗୁଡ଼ିଏ ଷ୍ଟାଇଲ୍ ଅଛି, ଯେଉଁ ଷ୍ଟାଇଲ୍ ଆପଣ ଚାହିଁଲେ ଚୁଜ୍ କରନ୍ତୁ, ସେଇଟା ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଦେଖିବେ। ମୁଁ ନର୍ମାଲ୍ ଆପଣଙ୍କୁ ଦେଖାଇ ଦେଉଛି କିଛି ଏକ୍ଜାମ୍ପଲ୍ ନେଇ କେଉଁ ଭଳିଆ ଭାବରେ ଆସିବ। ତ ଏଇଟା ହେଉଛି ଯେଉଁ ବ୍ଲୁ ଟିକ୍ ଆସେ, ଆମର ମେସେଜ୍ ସେଣ୍ଡ ହେଇସାରିଲା ପରେ, କେହି ପଢ଼ି ସାରିଲା ପରେ ବ୍ଲୁ ଟିକ୍ ଆସେ। ତ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଷ୍ଟାଇଲ୍ ମିଳୁଛି, ହ୍ୱାଟ୍ସଆପ୍ରେ ଗୋଟିଏ ବିନା ଆଉ କିଛି ବି ଷ୍ଟାଇଲ୍ ମିଳୁନି। ବଟ୍ ଏଠି ଦେଖନ୍ତୁ।
ବହୁତ ଗୁଡ଼ିଏ ଷ୍ଟାଇଲ୍ ମିଳୁଛି, ଏଥିରୁ ଯେଉଁଟା ଚାହିଁଲେ ଆପଣ ରଖିପାରିବେ। ଦେନ୍ ଏଠି ଟିକ୍ ଷ୍ଟାଇଲ୍ ତ ଇଏ ଗଲା। ତାପରେ କନଭରସେସନ୍ ଏଣ୍ଟ୍ରି ଷ୍ଟାଇଲ୍, ଯେଉଁ ଏଣ୍ଟ୍ରିଟା ଆମେ କରୁଛୁ ସେଇଟା କେଉଁ ପ୍ରକାର ଷ୍ଟାଇଲ୍ ହେବା ଦରକାର, ଏଠି ମନେ ଅଛି କିଛି ଗୋଟେ ରଖିଦେଉଛି। ଏବେ ବ୍ୟାକ୍କୁ ଚାଲିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆମେ ଯେଉଁ କଥା ହେଉଛେ ଯାହା ସାଙ୍ଗରେ ମେସେଜ୍ ଆମର ଚାଟ୍ ସ୍କ୍ରିନ୍ ଯେଉଁ ସେଇଟା କେଉଁଭଳି ଭାବରେ ଦେଖାଯାଉଛି। ଦେଖନ୍ତୁ, କେତେ ଜବରଦସ୍ତ ଦେଖାଯାଉଛି। ନର୍ମାଲ୍ ହ୍ୱାଟ୍ସଆପ୍ରେ ଏଭଳି କେବେ ବି ଦେଖାଯିବନି। ଦେଖନ୍ତୁ, ଏଠି ଯାହା ବି ଲେଖାଛି କେଉଁଭଳିଆ ବାହାରୁଛି, ବ୍ଲୁ ଟିକ୍ ଜାଗାରେ କେଉଁଭଳି ଭାବରେ ବାହାରୁଛି ଦେଖନ୍ତୁ। ଓକେ, ତ ଏଇ ଟାଇପ୍ର ଫ୍ରେଣ୍ଡସ୍ ଆପଣ ବି କରିପାରିବେ। ଦେନ୍ ଆଉ କିଛି ଇମ୍ପୋର୍ଟାଣ୍ଟ ସେଟିଂ ଏଥିରେ ଅଛି, ଆମେ ଦେଖିବା। ତ ଆଗକୁ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ଅଛି, ଆଠୁ ଆହୁରି ଭଲ ଭଲ ଇମ୍ପୋର୍ଟାଣ୍ଟ ସେଟିଂ ଅଛି। କନଭରସେସନ୍ ଗଲା, ଦେନ୍ ଫ୍ଲୋଟିଂ ଆକ୍ସନ୍ ବଟନ୍, ଏଥିରେ ସେମିତି କିଛି ନାହିଁ। ଅଦର ମୋଡ୍ସରେ ଫ୍ରେଣ୍ଡସ୍ ଏଠି ସେମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ, ଛାଡ଼ନ୍ତୁ, ଏଇଟା ତ କିଛି କହିବା ଦରକାର ନାହିଁ। ଦେନ୍ ଏଠି ଆଉ ଗୋଟେ ଭଲ ଜିନିଷ ଅଛି ପାସୱାର୍ଡ଼। ତ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ହ୍ୱାଟ୍ସଆପ୍କୁ ଆମେ ଲକ୍ କରିବା ପାଇଁ ଅଲଗା ପାସୱାର୍ଡ଼ ଆମେ ଆପ୍ଲିକେସନ୍ ଇନଷ୍ଟଲ୍ କରୁଛେ, ବଟ୍ ଏଥିରେ କିଛି ଅଲଗା ଆପ୍ଲିକେସନ୍ ଦରକାର ନାହିଁ। ଏଠି ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ ଲକ୍ କରିପାରିବେ। ହ୍ୱାଟ୍ସଆପ୍ ଲକ୍ ଉପରେ ଏଠି କ୍ଲିକ୍ କରିକି ଏଟାକୁ ଅନ୍ କରିଦିଅନ୍ତୁ। ଦେନ୍ ଏଠି ଦେଇଛି ପାଟର୍ନ, ପିନ୍, ଫିଙ୍ଗର ପ୍ରିଣ୍ଟ, ଯାହା ଦରକାର ଏଠି ଚୁଜ୍ କରିଦିଅନ୍ତୁ। ମୁଁ ସପୋଜ୍ ପାଟର୍ନ ନେଇଯାଉଛି। ତ ତଳେ ଦେଇଛି ଚେଞ୍ଜ ପାଟର୍ନ, ସେ ଉପରେ କ୍ଲିକ୍ କରି ଯାହା ପାଟର୍ନ ଆପଣଙ୍କର ଦରକାର ହେଉଛି ପାଟର୍ନ ଦେଇଦିଅନ୍ତୁ। ଏବେ ହ୍ୱାଟ୍ସଆପ୍ ଆମର ଲକ୍ ହେଇଯାଇଛି। ହ୍ୱାଟ୍ସଆପ୍କୁ ଯେତେବେଳେ ବି ଖୋଲିବା ଏ ପାଟର୍ନକୁ ଆମକୁ ମାରିବାକୁ ପଡ଼ିବ। ଓକେ, ତ ଦେନ୍ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂ ରହିଲା, ଲାଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ, ଆଉ ତ ଏଥିରେ ସେମିତି କିଛି ନାହିଁ। ଦେନ୍ ଅଛି ହାଇଡ୍ ମିଡ଼ିଆ ଫ୍ରମ୍ ଗ୍ୟାଲେରୀ। ତ ତିନିଟା ଯାକୁ ଯଦି ଆପଣ ଅନ୍ କରିଦେଉଛନ୍ତି, ଅନ୍ କରିସାରିଲା ପରେ ଫଟୋ, ଭିଡ଼ିଓ, ଜିଫ୍ ଆପଣଙ୍କ ପାଖକୁ ଯିଏ ଯାହା ପଠାଉ ସେଇଟାକୁ ଆମେ ଦେଖିଦେଲା ପରେ ଆମ ଗ୍ୟାଲେରୀରେ ରହିଯାଏ। ବହୁତ ବେଳେ ଆମ ସାଙ୍ଗମାନେ ବି କିଛି ଖରାପ ଫଟୋ କି କିଛି ଫଟୋ ଆମ ପାଖକୁ ଏମିତି ବି ପଠାନ୍ତି ଯେଉଁଟାକି ସମସ୍ତେ ଦେଖିଲେ ବି ଖରାପ। ତ ଏଠିକୁ ଆପଣ ଅନ୍ କରିଦିଅନ୍ତୁ, ଯାହା ଦେଖିବେ ଆପଣ ହ୍ୱାଟ୍ସଆପ୍ରେ କେବେ ବି ଗ୍ୟାଲେରୀରେ ଶୋ କରିବ ନାହିଁ। ହାଇଡ୍ ମିଡ଼ିଆ ଫ୍ରମ୍ ଗ୍ୟାଲେରୀ କେବଳ ହ୍ୱାଟ୍ସଆପ୍ରେ ହିଁ ଦେଖିପାରିବେ, ବଟ୍ ଗ୍ୟାଲେରୀରେ କିଛି ବି ଶୋ କରିପାରିବ ନାହିଁ। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ସେଟିଂ। ମୋତେ ତ ଲାଗୁନି ଫ୍ରେଣ୍ଡସ୍ ଆଉ ଏଥିରେ କିଛି ଇମ୍ପୋର୍ଟାଣ୍ଟ ସେଟିଂ ଥିଲା ଭଳିଆ। ଯଦି ମୁଁ ଛାଡ଼ି ଦେଇଥିବି କୌଣସି ଇମ୍ପୋର୍ଟାଣ୍ଟ ସେଟିଂ, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କର ଆଉ କିଛି ଡାଉଟ୍ ଅଛି କମେଣ୍ଟରେ ବି ଜଣାନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି। ତ ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.